ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି ଆମ ଜୀବନରେ ଅନେକ ପ୍ରକାର ସୁଖ ପ୍ରଦାନ କରିବ, ପ୍ରେମ ସମ୍ବନ୍ଧିତରେ ସଫଳତା ଦେଖାଦେବ, ମିତ୍ରତା ମଧ୍ୟରେ ଘନିଷ୍ଠତା ମିତ୍ରତା ବୃଦ୍ଧି କରିବ, ପତି ପତ୍ନୀ ମଧ୍ୟରେ ଆଦର, ଶ୍ରଦ୍ଧା, ପ୍ରେମ ଏବଂ ଗୃହରେ ଅନେକ ପ୍ରକାର ଶାନ୍ତି ଏବଂ ସୁଖ ପ୍ରଦାନ କରେ। ଏ ସମସ୍ତ କେଉଁ ଗ୍ରହ ପ୍ରଦାନ କରନ୍ତି? ଅୟସାରାମ ଜୀବନ କାଟିବା, ପତି ପତ୍ନୀ ଭିତରେ ଆନନ୍ଦ ଗ୍ରହଣ କରିବା, ସୁପତ୍ନୀ ପ୍ରାପ୍ତି ହେବା ବା ଲଭ୍ରେ ସକ୍ସେସଫୁଲ ହେବା, ଅୟସାରାମ ଜୀବନ କାଟିବା, ସୁଖରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ, ସମସ୍ତର ମୁଖ୍ୟ ଗ୍ରହ କିଏ ନା that is ଶୁକ୍ର। ଶୁକ୍ର ଗ୍ରହ ଗୋଟେ ଏମିତି ଗ୍ରହ, ତାପରେ ନିର୍ଭର କରୁଛି ଆମ ସମସ୍ତ ରାଜସିକ ଐଶାରାମ ସମସ୍ତ ତାରି ଉପରେ ନିର୍ଭର କରେ। ଯେଉଁ ବ୍ୟକ୍ତିର ଶୁକ୍ର ଷ୍ଟ୍ରଙ୍ଗ ଅଛନ୍ତି, ସେ ବ୍ୟକ୍ତି ସଫଳତା ହିଁ ସଫଳତା ପ୍ରାପ୍ତ ହେବ, ଏସବୁ ଜିନିଷର ଆନନ୍ଦ। ତାପରେ ଟଙ୍କାଟେ ରୋଜଗାର ନ ହଉ ବରଂ ଦେଖିବେ ଆପଣ ଚୈନ ଚିକଣ ଜବରଦସ୍ତ ଥାଏ। ପାଖରେ ଟଙ୍କାଟେ ନଥିବ, ପକେଟ ଖାଲି ଥିବ, କିନ୍ତୁ ତାଙ୍କର ଚୈନ ଚିକଣରେ କୌଣସି କମ୍ ନଥିବ ବା ଅୟସାରାମରେ କୋଉଠି କମ୍ ନଥିବ। ବରଂ ଉଧାରୀ କର୍ଜ କରି କରିବେ, କିନ୍ତୁ ଅୟସାରାମ ରହିବେ। ତାହେଲେ ତାଙ୍କର ଶୁକ୍ର ଷ୍ଟ୍ରଙ୍ଗ ଅଛି। ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଷ୍ଟ୍ରଙ୍ଗ ନାହିଁ, ସେ ବ୍ୟକ୍ତି କରୋଡ଼ପତି ହେଲେ ବି ସୁଦ୍ଧା ଭଲ ଡ୍ରେସଟା ଖଣ୍ଡେ ପିନ୍ଧିବା ପାଇଁ ପସନ୍ଦ କରନ୍ତିନି। ଯେମିତି ଘର ହଉ, ଯେମିତି ଜାଗା ହଉ, ଯେମିତି ପରିସ୍ଥିତି ହଉ, ଯେମିତି ସ୍ଥିତି ହଉ, ସେ ଆରାମସେ ଖାଇବେ, ପିଇବେ, ଆରାମସେ ଶୋଇଯିବେ, କାରଣ ତାଙ୍କର ଶୁକ୍ର ଷ୍ଟ୍ରଙ୍ଗ ନାହିଁ। ଆଉ ତାଙ୍କର ପିଲାମାନେ ଅୟସାରାମ କରିବେ, ତାଙ୍କର ପତ୍ନୀମାନେ ଅୟସାରାମ କରିବେ, ତାଙ୍କ ପରିବାର ଅୟସାରାମ କରିବ, କିନ୍ତୁ ଏ ବ୍ୟକ୍ତି ଅୟସାରାମ କରିପାରିବେନି, କାରଣ ତାଙ୍କ ଭାଗ୍ୟରେ ନାହିଁ। ବହୁତ ଲୋକ ଅଛନ୍ତି, ଆମେ ବହୁତ ଲୋକଙ୍କୁ ଆଜି ମୁଁ ବିଶେଷ କରି ଅଲ୍ ଓଭର ଇଣ୍ଡିଆରେ ବହୁତ ଦୁନିଆ ଅଫିସ୍ ଅଛି, ମୋର ବହୁତ ଅଫିସ୍ ଅଛି। ଅଫିସରେ ଦୁନିଆ କ୍ଲାଏଣ୍ଟ ଆମେ ଦେଖିଛୁ, କୋଟିପତି ଅରବପତି ଅଛନ୍ତି, ଭେରି ସିମ୍ପଲ୍, ଜଣାପଡ଼ିବନି କୋଟିପତି ବୋଲି, କାରଣ ତାଙ୍କର ଦେଖୁଛ ଜାତକ ଜଣାପଡ଼େ ତାଙ୍କ ଶୁକ୍ର ବିଲକୁଲ ଡ୍ୟାମେଜ୍। ତାହେଲେ ସେଇ ଶୁକ୍ରଟାକୁ ବଳବାନ କରିବା, ଯଦି ଆମେ ରୋଜଗାର କରିଛେ, ସଂସାରକୁ ଆସିଛେ, ରୋଜଗାର କରୁଛେ, ଖାଇବା ପିଇବା ଅୟସାରାମ ଯଦି ନ କରିବା ଲାଇଫରେ, ତାହେଲେ ଲାଇଫଟା ଯିବା ଲାଭ କ'ଣ ଅଛି? ଖାଲି ଅୟସାରାମ କରିବା, କିନ୍ତୁ ଗଲତ କିଛି ଭାବିବେ ନାହିଁ, କିନ୍ତୁ ଅୟସାରାମ ଏଇଟା କରିବା ନାହିଁ, ଯେଉଁ ଅୟସାରାମଟା ବହୁତ ଯେତିକି ଆବଶ୍ୟକତା ଅଛି ଏବଂ ଦେବତାଙ୍କର କୃପା ମଧ୍ୟ ପ୍ରାପ୍ତି ହେବା ଦରକାର, କାହିଁକିନା ସାଙ୍ଗରେ ଯିବ ଇଏ ଘର ଯିବନି, ଇଏ ପଲଙ୍କ ଯିବନି, ଇଏ ସୁନା ଯିବନି, ଏ ପରିବାର ସାଙ୍ଗରେ କେହି ଯିବେନି। ଆପଣ ନିଜେ କର୍ମକୁ ନିଜେ ନେଇକି ଯିବେ, କିନ୍ତୁ ଏମିତି କିଛି କର୍ମ କରିଯିବା ଦରକାର ଯେଉଁ ଆପଣଙ୍କର ସତ୍କର୍ମ ସାଜିବା ଦରକାର, ଯାହାଫଳରେ ଆପଣ ପୁନଶ୍ଚ ଜନ୍ମରେ ଲାଭବାନ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ଶୁକ୍ର କମଜୋରି ଅଛି, ଯେଉଁ ବ୍ୟକ୍ତିମାନଙ୍କର ଶୁକ୍ର କମଜୋରି ଅଛି, ଆଉ ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ଅଛି, ତାକୁ ମଧ୍ୟ ବଳବାନ ଆହୁରି କରନ୍ତୁ। ବା ଜନ୍ମ କୁଣ୍ଡଳୀରେ ଶୁକ୍ର ମହାଦଶା, ଶୁକ୍ର ଅନ୍ତର୍ଦଶା, ଶୁକ୍ର ପ୍ରତ୍ୟାନ୍ତର ଦଶା, ସୂକ୍ଷ୍ମ ପ୍ରାଣଦଶା, ସୂକ୍ଷ୍ମ ଦଶାରେ ଯଦି ଶୁକ୍ର ଚାଲିଛି, ତାହେଲେ ସେ ଶୁକ୍ରକୁ ବଳବାନ କରିବା ବହୁତ ଆବଶ୍ୟକତା ଅଛି। ସମସ୍ତଙ୍କ ନୂଆ ନୂଆ ଘର, ନୂଆ ଗାଡ଼ି, ନୂଆ ହେସାରାମ ଜୀବନ ସମସ୍ତଙ୍କୁ ହିଁ ଆବଶ୍ୟକତା ଅଛି। କିଛି ଜଣ ବ୍ୟକ୍ତିଙ୍କୁ ଆବଶ୍ୟକତା ନାହିଁ ଏବଂ ତାଙ୍କ ପିଲାମାନଙ୍କ ପାଇଁ ଆବଶ୍ୟକତା ଅଛି। ତାହେଲେ ଆପଣ ନିଜେ କରନ୍ତୁ, ଲାଭବାନ ହେବେ। ତାହେଲେ ଆଜି ଦିବସରେ ଖାଲି ସେତିକି ନୁହଁ, ଆଜି ଚନ୍ଦ୍ର ଦର୍ଶନ ମଧ୍ୟ ଅଛି। ଆଜି ଓଡ଼ିଶା ମତରେ ଏବଂ ଅଲ୍ ଓଭର ଇଣ୍ଡିଆ ମତରେ ଚନ୍ଦ୍ର ଦର୍ଶନ, ପ୍ରଥମ ଚନ୍ଦ୍ର ଦର୍ଶନ ଆଜି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ଶୁକ୍ରକୁ ବଳବାନ କରିବାକୁ ଚାହୁଁଛନ୍ତି, ଆଜି ନିଶ୍ଚିତ ରୂପରେ ଗୃହରେ ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମୁଁ ତିନୋଟି ଟେକ୍ନିକ୍ ବତାଉଛି। ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମହାଲକ୍ଷ୍ମୀଙ୍କୁ କନକଧାରା ସ୍ତୋତ୍ର ମନ୍ତ୍ର ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କୁ ପ୍ରସନ୍ନତା କରିବା ପାଇଁ କନକଧାରା ସ୍ତୋତ୍ରମ ଶ୍ରୀସୂକ୍ତମ ପାଠ କରନ୍ତୁ ମହାଲକ୍ଷ୍ମୀଙ୍କ ପାଖରେ। ଏତଦ୍ ବ୍ୟତୀତ 108ଟି ପଦ୍ମ ନିଅନ୍ତୁ ବା 108ଟି ଖଣ୍ଡ ହଳଦୀ ନିଅନ୍ତୁ। ପଦ୍ମଫୁଲ ଯଦି ନ ମିଳିଲା, 108 ଖଣ୍ଡ ହଳଦୀ ନିଅନ୍ତୁ। ସେ ହଳଦୀକୁ ମନ୍ତ୍ରପୂତ କ'ଣ କରିବେ? ଓମ୍ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମ୍ୟ ଜୁଷତମ ଦେବୀ ସର୍ବକାମାଂଶ ଦେହିମେ, ଏହି ମନ୍ତ୍ରରେ ମହାଲକ୍ଷ୍ମୀଙ୍କୁ ପଦ୍ମପୁଷ୍ପ ଦାନ କରନ୍ତୁ, ଅନ୍ୟଥା 108ଟି ହଳଦୀ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଉକ୍ତ ହଳଦୀକୁ କ'ଣ ରଖିବା, କେମିତି ରଖିବା, ତାହେଲେ କ'ଣ କଲେ ବେଟର ହେବ, ନେକ୍ସଟ କୌଣସି ଏପିସୋଡ଼ରେ ମୁଁ ଆପଣଙ୍କୁ ବତେଇବି। କିନ୍ତୁ ତଥାପି ଛୋଟିଆ ଏପିସୋଡ଼ କହିଦେଉଛି, ସେ ହଳଦୀକୁ ବାନ୍ଧି ଲକର ରଖନ୍ତୁ, କିଛି ପାଖରେ ରଖନ୍ତୁ, କିଛି କର୍ମକ୍ଷେତ୍ର ରଖନ୍ତୁ, ସେଥିରେ ଅନେକରୁ ଅନେକ ଫାଇଦା ଦେଖାଦେବ, ସଫଳତା ଦେଖାଦେବ। ଦ୍ୱିତୀୟ ଟିପ୍ସଟି ହେଉଛି, ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ଚିନି, ଅଟା, ଗହମ, କିଛି ଧଳା ବସ୍ତ୍ର ଆଜି କୌଣସି ଭିକ୍ଷୁକଙ୍କୁ ଦାନ କରାଯାଏ, ନିଶ୍ଚିତ ରୂପରେ ଆପଣଙ୍କର ଶୁକ୍ର ବଳବାନ ହେବ ଏବଂ ସଫଳତା ହିଁ ସଫଳତା ଦେଖାଦେବ ଏବଂ ଆନନ୍ଦ ହିଁ ଆନନ୍ଦ ମିଳିବ। ଯଦି ଆଜି ଆପଣ କରୁଛନ୍ତି, ନିଶ୍ଚିତ ରୂପରେ ଆନନ୍ଦ ଦେଖାଦେବ। ତାହେଲେ ଯଦି ଗହମ ଦାନ କରିବେ, ମନେ ରଖିଥିବା ଦରକାର, ଯଦି ଅଟା ବା ଗହମ ଦାନ କରୁଛନ୍ତି, ନିଜ ଓଜନ ଯେତିକି ଆପଣଙ୍କର ଓଜନ ସେତିକିରେ ଦାନ କରନ୍ତୁ। ଗୋଟେ ତଲାଜୁ ମାନେ ଗୋଟେ ଯାହାକୁ ନିକିତି ବୋଲି କୁହାଯାଏ, ନିକିତି ସାଇଟ୍ ଆପଣ ଟିକେ ବସନ୍ତୁ, ଅନ୍ୟ ଏକ ସାଇଡ଼୍ରେ ଗହମ ବା ଅଟା ରଖନ୍ତୁ, ସେତିକି ଦାନ କରନ୍ତୁ, ଆପଣ ଯଥେଷ୍ଟ ଲାଭବାନ ହେବେ। ଚାହେ ଜଣକୁ ଦାନ କରନ୍ତୁ, ଚାହେ 50 ଜଣଙ୍କୁ ଦାନ କରନ୍ତୁ, କିନ୍ତୁ ସେତିକି ଦାନ କରିବା ବହୁତ ଆବଶ୍ୟକତା ଅଛି। କିନ୍ତୁ ଚିନି ଯଦି ଆପଣ 1.25 କିଲୋ ବା 5.25 କିଲୋ ଆପଣ ଦାନ କରୁଛନ୍ତି, ଆପଣଙ୍କ ପାଇଁ ଯଥେଷ୍ଟ ସଫଳତା ମଧ୍ୟ ଦେଖାଦେବ। ବସ୍ତ୍ର ଦାନ କଲେ ଆପଣଙ୍କୁ ନିଶ୍ଚିତ ରୂପରେ ଲାଭ ହେବ। ହେଲା ଦ୍ୱିତୀୟ ଟିପ୍ସ। ତୃତୀୟ ଟିପ୍ସଟି ହେଉଛି, ଆଜି ଦିବସରେ ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଗ୍ରାମ ଦେବତୀଙ୍କ ପାଖକୁ ଯାଆନ୍ତୁ। ମା ଗ୍ରାମ ଦେବତୀଙ୍କୁ ଆଜି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଅଧା ଚାନ୍ଦ, ଅର୍ଦ୍ଧଚନ୍ଦ୍ର ମା ନିଜର ଗ୍ରାମ ଦେବତୀଙ୍କୁ ଦାନ କରନ୍ତୁ। ଏବଂ ଦାନ କରିସାରିଲା ପରେ ମନେ ରଖିଥିବା ଦରକାର, କ୍ଷୀରରେ ଖଇ ମିଶାଇ ମା ଗ୍ରାମ ଦେବତୀଙ୍କୁ ଅର୍ପଣ କରିବେ। ଉକ୍ତ ଖଇ ଅର୍ପଣ କରିସାରିଲା ପରେ ନିଜ ପ୍ରସାଦ ରୂପରେ ଆଣି କିଛି ସେବନ କରି କିଛି ନଦୀରେ ସମର୍ପଣ କରିଦେବେ। ଏବଂ ଗୃହରେ ଆଜି ସୁନ୍ଦର ସାଜସଜା ରଖିବେ, ଘରଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଆଲୋକିତ କରି ରଖିବେ। ତାହେଲେ ମନେ ରଖିଥିବା ଦରକାର, ନିଶ୍ଚିତ ଆପଣ ଭାଗ୍ୟର ଉଦୟ ଦେଖାଦେବ ଏବଂ ସଫଳତା ହିଁ ସଫଳତା ଦେଖାଦେବ। ବସ୍ ଆପଣଙ୍କର ପ୍ରୟାସ ରହିବା ଆବଶ୍ୟକତା ଅଛି। ଆଜି ଯେଉଁ ବ୍ୟକ୍ତି ସୁଖୀ ହେଉଛନ୍ତି, ଯେଉଁ ବ୍ୟକ୍ତି ଘରେ ଆଜି କରୋଡ଼ ଅରବ ରୁପିଆ ଟଙ୍କା ଅଛି, ତାଙ୍କ ଘରେ ନିଶ୍ଚିତ ରୂପରେ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ସୁନ୍ଦରତା, କେତେ ପଜିଟିଭ ମାନେ ବାଣୀ, ବହୁତ କିଛି ଅଛି। ଏହାର ମୁଖ୍ୟ କାରଣ ଗୃହଲକ୍ଷ୍ମୀ। ଆପଣ ସମସ୍ତେ ଚେଷ୍ଟା କରନ୍ତୁ ଗୃହରେ ଲକ୍ଷ୍ମୀ ଆଣିବା ପାଇଁ ଏବଂ ଗୃହଲକ୍ଷ୍ମୀ ହେବା ପାଇଁ। ଏ ତ ଥିଲା ସୁନ୍ଦର ଟିପ୍ସଟିଏ। ଏବଂ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 25 ନଭେମ୍ବର 2022 ମସିହା, ମାର୍ଗଶୀର୍ଷ ମାସ, ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଜ୍ୟେଷ୍ଠା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 48 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 35 ମିନିଟ୍ ଠାରୁ 12ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 11 ମିନିଟ୍ ଠାରୁ 11ଟା 34 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର, କୌଣସି ସାଙ୍ଗ ଦୋସ୍ତି ଭାଇ ଭଉଣୀ ମଧ୍ୟରେ ଧନର ଆଦାନ ପ୍ରଦାନ କରନ୍ତୁନି, କାରଣ ମିତ୍ରତା ନଷ୍ଟ ହେବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ଯଦି କୌଣସି ବ୍ୟକ୍ତି ହାର୍ଟ ପେସେଣ୍ଟ ଅଛନ୍ତି, ନିଜର ସ୍ୱାସ୍ଥ୍ୟ, ନିଜର ବାଣୀ, ନିଜର ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦୂରଯାତ୍ରାରେ ସଫଳତା ଅଛି। ଇଣ୍ଟରଭ୍ୟୁରେ ଯଥେଷ୍ଟ ଲାଭବାନ ଆଜି ହେବେ। ଆଜିର lucky numbers: lucky number 6, lucky colours white, lucky direction south east। ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଛୋଟ ଛୋଟ କଥାକୁ ନେଇ ପାରିବାରିକ ସମସ୍ୟା ଦେଖାଦେଇପାରେ, ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳେ ଜଳଗୁଡ଼ ଦାନ କରନ୍ତୁ, ସେଥିରେ ଆପଣ ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କିନ୍ତୁ ଦୂରଯାତ୍ରା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, ନିଜେ ଫସି ଯାଇପାରନ୍ତି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ଅଧିକ ଭାବୁକ ହେବା, ଅଧିକ ଚିନ୍ତା କରିବା ବିଲକୁଲ ଠିକ୍ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ ଏବଂ କୌଣସି କ୍ଷେତ୍ର ବି ଧନ ନିବେଶ କରିବେ, ଆଜି ନିଶ୍ଚିତ ରୂପରେ ଲାଭ ହିଁ ଲାଭ ଦେଖାଦେବ ଏବଂ ଆଜି ନିଶ୍ଚିତ ରୂପରେ ଆପଣ ଭାଗ୍ୟର ବଦଲାପନ ମଧ୍ୟ ଦେଖାଦେବ। ଏମିତି କିଛି କାର୍ଯ୍ୟ କରନ୍ତୁ ଯେ ଭାଗ୍ୟ ବଦଳିଯାଉ। ଆଜିର lucky number 8, lucky colours of black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, କିଛି ବ୍ରାହ୍ମଣ ଦେବତାଙ୍କୁ ଭୋଜନ କରାନ୍ତୁ, ଯାହାଫଳରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ହିଁ ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, କିନ୍ତୁ ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଇନଭେଷ୍ଟମେଣ୍ଟ ଯଥେଷ୍ଟ ଲାଭବାନ ହେବେ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ବା ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଥିଲେ ଆପଣଙ୍କୁ ନିଶ୍ଚିତ ରୂପରେ ଆଜି ଆନନ୍ଦ ହିଁ ଆନନ୍ଦ ଦେଖାଦେବ ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ଜଲ୍ଦି ପ୍ରକାଶ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଗୃହ କାର୍ଯ୍ୟରେ ଧନ ନିବେଶ କରୁଛନ୍ତି ବା ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, ସଫଳତା ମଧ୍ୟ ଦେଖାଦେବ। ବା କୌଣସି ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ଆଜି କିଛି ଧନ ନିବେଶ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ସଫଳତା ଆଜି ଅଛି। ଆଜିର lucky numbers, lucky number 2, lucky colours white, lucky direction north west. Hanuman ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଯଥେଷ୍ଟ ଆନନ୍ଦ ଦେଖାଦେବ। ବିଛିଡ଼ା ଯାଇଥିବା ବା ଦୂରେଇ ଯାଇଥିବା ବ୍ୟକ୍ତି ଆଜି ଆପଣଙ୍କ ପାଖକୁ ଆସି ପୁନଶ୍ଚ ଆପଣଙ୍କ ସହିତ ଶ୍ରଦ୍ଧାର ଆଚରିତ କରିବ, ତାହା ମଧ୍ୟ ସଫଳତା ଦେଖାଦେବ। ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧଠାରୁ ଦୂରେଇ ରହିଲେ ଅଧିକରୁ ଅଧିକ ଆନନ୍ଦ ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଏତତ୍ ସହିତ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଧିକ ଭାବୁକ ଚିନ୍ତିତ ହେବା ଉଚିତ ନୁହେଁ। ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗତସ୍ୟ ଶୋଚନା ନାସ୍ତି, ଯାହା ଘଟିଯାଇଛି ଘଟିଯାଇଛି, ବର୍ତ୍ତମାନ କ'ଣ କରାଯିବ ସେଥିପାଇଁ ପ୍ଲାନିଂ କରନ୍ତୁ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ ଗ୍ରାମ ଦେବତୀଙ୍କ ନାଁରେ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ମଧ୍ୟ ଦେଖାଦେବ। ଦାମ୍ପତ୍ୟ ଛୋଟ ଛୋଟ ପରିବାରକୁ ନେଇ ଟିକେ ଅସନ୍ତୁଷ୍ଟତା ଦେଖାଦେଇପାରେ, ଶତ୍ରୁ ମଧ୍ୟ ଦେଖାଦେଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଲୁମୟୀ ଜଗତମ୍ବା ଜଗତମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, ଧର୍ମ କାର୍ଯ୍ୟ ରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ଯଥେଷ୍ଟ ସାବଧାନ। ଇଗୋ ରଖିବା ଉଚିତ ନୁହେଁ ଆଜି। ଜିଦି ଆଉ ଇଗୋ ଆପଣଙ୍କ ପାଇଁ ହଇରାଣରେ ପକାଇପାରେ, ଫସେଇ ଦେଇପାରେ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। ନିଜର ପରିବାର, ନିଜର ସନ୍ତାନ ପ୍ରତି ଟିକେ ଧ୍ୟାନ ଦେବେ ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି କେୟାରଲେସ୍ ମନୋଭାବନା ରଖନ୍ତୁ ନାହିଁ, ଜିଦ୍ଦି କରନ୍ତୁ ନାହିଁ, ଜିଦ୍ରୁ ବର୍ବାଦ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୌଣସି ଦୁଃଖୀ ରଙ୍କି କିଛି ଭୋଜନ ଦାନ କରାନ୍ତୁ, ସେଥିରେ ଆପଣ ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ତ ବିଜୟ ପ୍ରାପ୍ତି ଅଛି ହିଁ ଅଛି, ଆଜି ନିଶ୍ଚିତ ଦେଖାଦେବ। କିନ୍ତୁ ପରିବାର, ବନ୍ଧୁବାନ୍ଧବ, ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କଲେ ଅଧିକରୁ ଅଧିକ ଆପଣଙ୍କର ଲାଭ ହେବ। ଭାଗ୍ୟର ଉଦୟ ଦେଖାଦେଉଛି। ବିଦେଶ ଯାତ୍ରା ମଧ୍ୟ ଆଜି କରିପାରିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ମନମିଳି ଚଳିବା ବହୁତ ଆବଶ୍ୟକତା ଅଛି। କୌଣସି ବି ଡିସିସନ୍ ନେଉଛନ୍ତି ତାହେଲେ ଭାବିଚିନ୍ତି ନିଅନ୍ତୁ। କୌଣସି ନୂତନ ଜବ୍ କରିବାକୁ ଚାହୁଁଛନ୍ତି, ଆଜି ଇଣ୍ଟରଭ୍ୟୁ ଦେବାର ଅଛି, 100% ସକ୍ସେସଫୁଲ୍ ହେବେ। ଆପ୍ଲାଏ କରନ୍ତୁ, ଲାଭବାନ ହେବେ। ଆଜିର lucky number 9, lucky colours red, lucky direction south. Bhagabati କୃପାଲୁମୟୀ ଜଗତମ୍ବା ଜଗତମାତା ଜଗତ କଲ୍ୟାଣମୟୀ ମା ଉତ୍କଳ ଜନନୀ ସିଂହବାହିନୀ ଶାରଦା ଦେବୀଙ୍କ କୃପାରୁ ଆଜି ଆପଣଙ୍କୁ ଅଧିକରୁ ଅଧିକ ସଫଳତା ଦେଖାଦେବ। ମା ଭଗବାନ ଶାରଦା ମାତାଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ମନ ଭିତରେ ଆରାଧନା ରଖନ୍ତୁ, ଭକ୍ତି ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।